ଖବର ଦେଇଛନ୍ତି ସେଲିବ୍ରିଟି ଦମ୍ପତି। ହଁ ଦର୍ଶକ ବନ୍ଧୁ, ସବ୍ୟ ଏବଂ ଅର୍ଚ୍ଚିତା ଦେଇଛନ୍ତି ବିବାହର 4 ବର୍ଷ ପରେ ଖୁସିର ଖବର। ଏ ଖୁସି ଖବର ଶୁଣିବା ପରେ ସେମାନେ ବି ଖୁସି, ତାଙ୍କ ପରିବାର ବି ଖୁସି, ଆଉ ସବୁଠାରୁ ଅଧିକ ଖୁସି ହୁଏତ ତାଙ୍କ ଫ୍ୟାନ୍ସ ମାନେ ହୋଇଛନ୍ତି, କାହିଁକି ନା ସେମାନେ ଏ କଥାକୁ ଅପେକ୍ଷା କରିକି ହିଁ ତ ଥିଲେ। ତେବେ ଆପଣମାନେ ଭାବୁଛନ୍ତି ନା ସେ ଖୁସି ଖବର କ'ଣ? ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଆଉ ଖୁସି ଖବରଟିକୁ ଜାଣି ନିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଦୁହିଁଙ୍କ ଯୋଡ଼ିକୁ ଦର୍ଶକମାନେ ବେଶ ଅଧିକା ଭଲ ପାଇବା ଦେଇଥିଲେ। ଅନେକ ସମୟରେ ଏହି ଯୋଡ଼ିଙ୍କୁ ଅନେକ ଆୱାର୍ଡ ମଧ୍ୟ ମିଳିଛି ଗତ ଦିନମାନଙ୍କରେ। ତେବେ ଦୁହିଁଙ୍କର ଫିଲ୍ମ ଦେଖିବା ପାଇଁ ଦର୍ଶକମାନେ ଖୁବ୍ ଖୁସି ହୁଅନ୍ତି। ଏମିତିକି ଦୁହିଁଙ୍କ ଫିଲ୍ମ ଆସିଲେ ସବୁବେଳେ ହଲ୍ ହାଉସଫୁଲ୍ ହୋଇଯାଏ। କିନ୍ତୁ ଗତ କିଛି ଦିନ ହେବ ଦୁହିଁଙ୍କର ଏକାଠି କୌଣସି ବି ଫିଲ୍ମ ଆସୁନାହିଁ। ଦୁହେଁ ଫିଲ୍ମ ତ କରୁଛନ୍ତି ବିବାହ ପରେ, କିନ୍ତୁ ଅଲଗା ଅଲଗା। ଦୁହିଁଙ୍କର ଏକାଠି ଫିଲ୍ମ ଆସିନାହିଁ। ଆଉ ଏହାକୁ ନେଇ ଯେତେବେଳେ ଏକ ଇଣ୍ଟରଭ୍ୟୁରେ ଅର୍ଚ୍ଚିତାଙ୍କୁ ପଚରା ଯାଇଥିଲା, ସେତେବେଳେ ଅର୍ଚ୍ଚିତା କହିଥିଲେ ଯେ ସେମିତି କିଛି ଭଲ ଷ୍ଟୋରି ହିଁ ତାଙ୍କୁ ମିଳେ ନାହିଁ। ତେବେ ନିଶ୍ଚିତ ଭାବରେ ଯଦି ଏକ ଭଲ ଷ୍ଟୋରି ମିଳିବ, ତେବେ ଦୁହେଁ ପୁଣି ଥରେ ଏକାଠି ନଜର ଆସିବେ ଦର୍ଶକଙ୍କ ପାଇଁ ଆଉ ସମସ୍ତଙ୍କୁ କରିବେ ମନୋରଞ୍ଜନ। ତେବେ ଏହି ଷ୍ଟାର ଦମ୍ପତି ବର୍ତ୍ତମାନ ସମୟରେ ନେଇ ଆସିଛନ୍ତି ଆପଣ ସମସ୍ତଙ୍କ ପାଇଁ ଖୁସିର ଖବର। ହଁ ଆଜ୍ଞା, ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି ଦୁହେଁ ତାଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସିର ଖବର। ଆଉ ଏଥିରେ ଦୁହେଁ ମଧ୍ୟ ବେଶ ଖୁସି ଥିବା ନଜର ଆସିଛନ୍ତି। ତେବେ ଅର୍ଚ୍ଚିତା ମା ହେବା ପାଇଁ ଯାଉଛନ୍ତି ଆଉ ସବ୍ୟସାଚୀ ବାପା ହେବା ପାଇଁ ଯାଉଛନ୍ତି। ଆଉ ଏହି ଖୁସିର ଖବର ଶୁଣିବା ପରେ ତାଙ୍କ ପରିବାର ଓ ବନ୍ଧୁବର୍ଗ ଯେମିତି ବେଶ ଖୁସି ଅଛନ୍ତି, ସେମିତି ଫ୍ୟାନ୍ସ ମାନେ ମଧ୍ୟ ବେଶ ଖୁସି ହେଉଥିବେ ବୋଲି କୁହାଯାଉଛି। ତେବେ ସବ୍ୟ ଓ ଅର୍ଚ୍ଚିତାଙ୍କ ଘରକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛନ୍ତି ନୂଆ ଅତିଥି, ଯାହାଙ୍କୁ ଦେଖିବା ପାଇଁ କେବଳ ସେମାନେ ଓ ତାଙ୍କ ପରିବାର ନୁହନ୍ତି, ପୁରା ଓଡ଼ିଶା ଅପେକ୍ଷା କରି ରହିଛନ୍ତି। ଆଶା କରୁଛୁ ତାଙ୍କ ପରିବାରରେ ଏମିତି ହିଁ ସବୁବେଳେ ଖୁସି ବରସୁଥାଉ। Bureau report, J news Odia.